ହରିନାମ ସାରି ଫେରୁଥିବା ସମୟରେ ଦୁର୍ଘଟଣାରେ ଶିକାର ହେଲେ ନାମପ୍ରେମୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି 3 ନମ୍ବର ୱାର୍ଡ ନିକଟସ୍ଥ ଚଣାବାରିଆଠାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଥାଉକି, ଏକ ସଂକୀର୍ତ୍ତନ ମଣ୍ଡଳୀ ହରିନାମ ସାରି ରାତି 2ଟାରୁ 3ଟା ମଧ୍ୟରେ ରାଉରକେଲାରୁ ବାହାରି ନରସିଂହପୁର ରତାପଟା ଅଭିମୁଖେ ଯାଉଥିବା ସମୟରେ ହିନ୍ଦୋଳ ଏନ୍ଏସି 3 ନମ୍ବର ୱାର୍ଡ ନିକଟରେ ଏହିଭଳି ଏକ ଦୁର୍ଘଟଣା ଘଟିଛି, ଯାହାଦ୍ୱାରା ଗାଡ଼ିରେ ଥିବା ଲୋକମାନେ ବହୁ ଗୁରୁତର ହେବାର ଜଣାପଡ଼ିଛି। ଘଟଣାସ୍ଥଳରେ ହିନ୍ଦୋଳ ପୋଲିସ ପହଞ୍ଚି ଲୋକମାନଙ୍କୁ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି।
ମାନେ ବିଟୁନା ମହାନ୍ତି, ଘର ହେଉଛି ବଡ଼ମ୍ବା ରତାବାଟ। ଆକ୍ଚୁଆଲି ଗାଡ଼ି ରାତିରେ ସେ ରାଉରକେଲା ଯାଇଥିଲା, ସେ ଫେରୁଥିଲା ଗାଡ଼ି ତାର ଯେହେତୁ ତାର ବ୍ରେକ୍ ଫେଲ୍ କ'ଣ ହେଇଥିଲା, ତେଣୁ ଗାଡ଼ି ସେ କ'ଣ ବ୍ରିଜ୍ ତଳକୁ ଖସି ପଡ଼ିଥିଲା। ବିଶେଷ କିଛି କାହାର କ୍ଷୟକ୍ଷତି ହେଇନି। ଗାଡ଼ିର ଯାହା ପ୍ରୋବ୍ଲେମ୍ ସବୁ ଯାକ ହେଇଛି, ଇନ୍ସୁରାନ୍ସ।
ଯେହେତୁ ଟ୍ୟାକ୍ସି ନମ୍ବର ଗାଡ଼ିଟି କାହାକୁ ନେଇକି କୋଉଠିକି ଯାଇଥିଲା, କେତେ ଜଣ ଯାଇଥିଲେ, ଗାଡ଼ିରେ ବସିଥିବା ଲୋକଙ୍କର କୌଣସି କ୍ଷତି ହେଇଛି କି ନାହିଁ, ସେ ବିଷୟରେ କିଛି କହିବେ?
ଗାଡ଼ି କାହାର କ୍ଷୟକ୍ଷତି ହେଇନି। ମାନେ ସବୁ ଧର୍ମ କାର୍ଯ୍ୟ ପାଇଁ, ଯେଉଁ ନାମ ସଂକୀର୍ତ୍ତନ ପାଇଁ ବାବା ଆମର ନିମା ବାବାଙ୍କର ସବୁ ଭକ୍ତ, ଆଶ୍ରିତ ଭକ୍ତ ସବୁମାନେ ସବୁ ଯାଇଥିଲେ।
ହିନ୍ଦୋଳରୁ ଶୁଭସ୍ମିତା ବାରିକଙ୍କ ସହ ରଶ୍ମିତା ନାୟକଙ୍କ ରିପୋର୍ଟ, ଜେକେ ଖବର।
କିଛି ହେଇନି।